ଯେଉଁ ମାଷ୍ଟ୍ରଙ୍କ ପାଖରୁ ରାଜନୀତି ପଢ଼ିଲେ, ଏବେ ସେଇ ମାଷ୍ଟ୍ରଙ୍କୁ ଦେଉଛନ୍ତି ଷ୍ଟ୍ରୋକ୍। ଖାଲି ଷ୍ଟ୍ରୋକ୍ ନୁହେଁ, ଆଣ୍ଠୁଆ ମାଡ଼ ମାରୁଛନ୍ତି ଗୋପାଳପୁର ବିବାଦୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେଡି ଶାସନକୁ ବିକାଶର ଯୁଗ ବୋଲି ଦାବି କରୁଥିବା ନବୀନ ଓ ତାଙ୍କ ନେତାମାନଙ୍କୁ ଏମିତି ପ୍ରଶ୍ନ କରିଛନ୍ତି ଯେ ସିଧା ବାଜୁଛି ସରକାରଙ୍କ ଗୋଚ୍ଛିରେ। ଦେଖାଇଛନ୍ତି ଚାଷୀର ବିକଳ ଚିତ୍ର, ଉଠାଇଛନ୍ତି ଛୋଟ ଛୋଟ ବ୍ୟବସାୟୀଙ୍କ ଅନ୍ତଫଟା କଥା, ଯାହା ନିଚ୍ଛକ ସତ। ଏହାର ଉତ୍ତର କେବଳ ସରକାରୀ ଦଳିଆ ଗାଲୁ ମାରିଦେବେ। ସେମାନଙ୍କ ଗାଲୁରେ କାଗଜପତ୍ର ବଦଳିଯିବ, ମାତ୍ର ବଦଳିବନି ଓଡ଼ିଶା ବା ଓଡ଼ିଆଙ୍କ ସ୍ଥିତି। ଏବେ ଆସିବା ପ୍ରସଙ୍ଗକୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ରାଜନୀତି ଶିଖିଛନ୍ତି। ସେଥିପାଇଁ ସେ ନବୀନଙ୍କୁ ସାର୍, ବସ୍ ବୋଲି କହୁଥିଲେ। ତାଙ୍କର ରାଜନୀତିରେ ଯେଉଁ ପରିଚୟ ନବୀନଙ୍କ ପାଇଁ ବୋଲି ବି ସେ କହୁଛନ୍ତି। ନବୀନଙ୍କ ଶିକ୍ଷାକୁ ନେଇ ସେ ଏବେ ନବୀନ ସରକାରଙ୍କୁ ପ୍ରଶ୍ନ ପଚାରି ସରକାରଙ୍କୁ ଆଣ୍ଠୁଆ ଭୂଷା ମାରିଛନ୍ତି। ତାଙ୍କୁ ଜନବିରୋଧୀ ଠାରୁ କାହିଁରେ କ'ଣ କଥା କୁହାଯାଉଛି, ସେ ଦିଗକୁ ଆମେ ଯାଉନାହୁଁ। ହେଲେ ପ୍ରଦୀପଙ୍କ ପ୍ରଶ୍ନ ସାରା ରାଜ୍ୟର ସ୍ଥିତିକୁ ଦେଖାଉଛି। ପ୍ରଦୀପଙ୍କ ପ୍ରଶ୍ନ ହେଉଛି, ନବୀନ ସରକାର 24 ବର୍ଷରେ ଚାଷୀ ଓ ଛୋଟ ଛୋଟ ବେପାରୀଙ୍କ ପାଇଁ କେତୋଟି ଶୀତଳ ଭଣ୍ଡାର କରିଛନ୍ତି? ଏହି ଗୋଟିଏ ପ୍ରଶ୍ନ ନବୀନ ସରକାରଙ୍କ ବିକାଶ ଚିତ୍ରର ପେଣ୍ଟ ଖୋଲି ଦେଉଛି। ଶୀତଳ ଭଣ୍ଡାର ବିନା ଚାଷୀ ତାର ଉତ୍ପାଦର ଉଚିତ ମୂଲ୍ୟ ପାଉନାହିଁ। ଆର୍ଥିକ ବିକାଶ ଚାଷୀର ହେଉନାହିଁ। 24 ବର୍ଷ ପୂର୍ବେ ଚାଷୀର ଆୟ ଯାହା ଥିଲା, ଏବେକା ସ୍ଥିତିରେ ଟଙ୍କା ମୂଲ୍ୟକୁ ଦେଖିଲେ ଆୟ ସେତିକି ବଢ଼ିଛି କି? ଚାଷ କରି ଜଣେ ଚାଷୀ ତାର ପରିବାର ଚଳାଇ ପାରୁଛି କି? କେବଳ କାଳିଆରେ ଭୋଟ ବେଳକୁ ଟଙ୍କା ବାଣ୍ଟିଦେଲେ ଚାଷୀର ଉନ୍ନତି ହେବ ନାହିଁ। ଚାଷର ଭିତ୍ତିଭୂମିକୁ ବି ସଜାଡ଼ି ପାରିନାହାନ୍ତି ସରକାର। ଚାଷୀ ପାଇଁ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଅର୍ଥନୀତି ତଥା ବଜାର ବ୍ୟବସ୍ଥାର ସବୁଠୁ ବଡ଼ ଭାଗିଦାରୀ ହେଉଛନ୍ତି କ୍ଷୁଦ୍ର ବ୍ୟବସାୟୀ। ସେମାନଙ୍କ ପାଇଁ କ'ଣ କରିଛନ୍ତି ଏ ସରକାର? ଶୀତଳ ଭଣ୍ଡାର ନଥିବାରୁ ସେମାନେ କୃଷି ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ଟଙ୍କା ଖଟେଇ କୃଷି ଉତ୍ପାଦ କିଣି ଆଣି ବିକୁଛନ୍ତି। ବିକ୍ରି ନହେଲେ ରଖିବା ପାଇଁ କ୍ଷୁଦ୍ର ଶୀତଳ ଭଣ୍ଡାର ନାହିଁ। ସେସବୁ ନଷ୍ଟ ହେଉଛି। କଷ୍ଟ ତ ଦୂର ହେଉନି, ଲାଭକୁ ବଳିଯାଉଛି କ୍ଷତି। ଏହା କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟର ସ୍ଥିତି। ବିଧାୟକ ପ୍ରଦୀପଙ୍କ କଥା ନୁହେଁ, ସରକାରଙ୍କ ଆଡ଼କୁ ବାସ୍ତବ ପ୍ରଶ୍ନ ବି ଉଠୁଛି। ସରକାର ସମବାୟ ବିଭାଗ ମାଧ୍ୟମରେ ଶୀତଳ ଭଣ୍ଡାର କରିବାକୁ ଘୋଷଣା କରିଥିଲେ 2015 ମସିହାରେ। ଉପାନ୍ତ ଅଞ୍ଚଳରେ ଅଧିକ ରିହାତି ଓ ଉପକୂଳରେ କମ୍ ରିହାତିରେ ଶୀତଳ ଭଣ୍ଡାର ସେଟଅପ୍ କରିବାକୁ କହିଥିଲେ। ଏପର୍ଯ୍ୟନ୍ତ କେତୋଟି ହୋଇଛି? ସମବାୟ ବିଭାଗ ଗୋଟିଏ ବି ଶୀତଳ ଭଣ୍ଡାର କରିନାହିଁ, ବରଂ ସମବାୟ ଶିଳ୍ପଗୁଡ଼ିକୁ ବିକିବାରେ ଲାଗିଛି। ସରକାର ଚାଷୀଙ୍କ ପାଇଁ କିଛି ତ କରିନାହାନ୍ତି, ରିଲାଏନ୍ସ, ପାଣ୍ଟାଲୁନ୍ସ ଭଳି ମଲ୍ ପାଇଁ ସବୁକିଛି ଯୋଗାଇ ଦେଉଛନ୍ତି। ସରକାରଙ୍କର ଏହା କେଉଁ ବିକାଶ ବୋଲି ପ୍ରଶ୍ନ କରି ସରକାରଙ୍କୁ ଆଣ୍ଠୁଆ ଭୂଷା ମାରିଛନ୍ତି ପ୍ରଦୀପ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।